ବଲାଙ୍ଗୀର ଆଗଲପୁର ବ୍ଲକ ପିପିଲିପାଲି ଗାଁରେ ଅଘଟଣ। ମାଛ ମାରିବା ପାଇଁ ଯାଇ ଭାସିଗଲେ ତିନି ଜଣ। ସେମାନଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି, ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ଏବେ ମଧ୍ୟ ଜଣେ ନିଖୋଜ ଅଛନ୍ତି। ତିନି ଜଣ ହେଉଛନ୍ତି ପିପିଲିପାଲି ଗାଁର ଗୋଲେକ ପୋଢ଼, ପ୍ରମୋଦ ପୋଢ଼ ଏବଂ ରଜନୀକାନ୍ତ ପୋଢ଼। ଗୋଲେକ ପୋଢ଼ଙ୍କ ମୃତଦେହ ହୋଇଛି, ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ପ୍ରମୋଦ ପୋଢ଼ ଏବେ ମଧ୍ୟ ନିଖୋଜ ଅଛନ୍ତି। ଆଉ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବଲାଙ୍ଗୀର ଆଗଲପୁର ବ୍ଲକ ପିପିଲିପାଲି ଗାଁରୁ ଆସୁଛି ଏଭଳି ଏକ ଅଭାବନୀୟ ଖବର। ଯେତେବେଳେ ଆଜି ତିନି ଜଣ ଯୁବକ ମାଛ ମାରିବା ପାଇଁ ଯାଇଥିଲେ, ହଠାତ୍ ସେମାନେ ପାଣି ସୁଅରେ ଭାସି ଯାଇଥିଲେ। ସେ ଭିତରୁ ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି, ଜଣଙ୍କୁ ଗୁରୁତର ଭାବରେ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଜଣେ ଏବେ ମଧ୍ୟ ନିଖୋଜ ଅଛନ୍ତି। ତେବେ ଅପଡେଟ୍ ଆମେ ଜାଣିନେବା, ଚନ୍ଦ୍ରଭାନୁ ମୋଲୋଡ଼ା ଆମ ବଲାଙ୍ଗୀର ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି। ବା ଚନ୍ଦ୍ରଭାନୁ, ଅପଡେଟ୍ କ'ଣ ଅଛି, ସୂଚନା କ'ଣ ଅଛି? ଯେଉଁ ଜଣେ ନିଖୋଜ ଅଛନ୍ତି ତାଙ୍କୁ ଖୋଜିବା ପାଇଁ କ'ଣ ସବୁ ପ୍ରୟାସ କରାଯାଉଛି?
ଦେଖନ୍ତୁ ବିଭୁରଞ୍ଜନ, ପ୍ରଥମେ କହି ନାଳଟି ଅଛି, ଏ ନାଳର ଗଭୀରତା ହଉଛି 15 ଫୁଟ ଏବଂ ସାଧାରଣତଃ ଭାବେ ଯଦି ବର୍ଷା ନଥାଏ ଏ 8ରୁ 10 ଫୁଟର ଗୋଟେ ପାଣି ଥିବା ଗଭୀର ନାଳଟେ। ତେଣୁ ସେ ସ୍ଥାନୀୟ ଅଞ୍ଚଳରେ ଲୋକେ ଗାଧେଇବାକୁ ଯାଆନ୍ତି, ମାଛ ମାରିବାକୁ ଯାଆନ୍ତି। ଆଜି ମଧ୍ୟ ସେଇ ଅବସ୍ଥାରେ ତିନି ଜଣ ସମ୍ପର୍କୀୟ ଯୋଉମାନେ ରହିଛନ୍ତି ପିପିଲିପାଲି ଗାଁର ଯାଇଥିଲେ ଏବଂ ହଠାତ୍ ଯେତେବେଳେ ବର୍ଷା ପଡିଲା, ଉପର ମୁଣ୍ଡରେ ପାଣି ହଠାତ୍ ଆସିଛି ଏବଂ ଏମାନଙ୍କର ଅସାବଧାନତା ବି କୁହାଯାଇପାରେ, ସେଥିରେ ଖସି ଯାଇଛନ୍ତି। ଜଣେ ଆଉ ଜଣକୁ ଉଦ୍ଧାର କରିବାକୁ ଯାଇ ତିନି ଜଣ ମିଶିକି ସେଇ ନଦୀର ଗର୍ଭକୁ, ନାଳ ଗର୍ଭକୁ ପଡି ଯାଇଛନ୍ତି। ଏ ନାଳଟି ମିଶିଛି ଅଙ୍ଗ ନଦୀରେ। ଯଦି ନିଖୋଜ ହେଉଛି ଏବଂ ଯଦି ନ ମିଳୁଛି, ତାହେଲେ ଅଙ୍ଗ ନଦୀକୁ ମଧ୍ୟ ଖୋଜିବା ପାଇଁ ଓଡ୍ରାଫ ଟିମ୍ ପ୍ରୟାସ କରିବ। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ନିଖୋଜ ଥିବା ଯୁବକ ଜଣକୁ ଖୋଜା ଯାଇପାରିନି। ଓଡ୍ରାଫ ଟିମ୍, ଦମକଳ ବାହିନୀ ସେଠି ପ୍ରୟାସ ଜାରି ରଖିଛନ୍ତି। ଘଟଣାସ୍ଥଳରେ ଆଗଲପୁର ତହସିଲଦାର, ଆଗଲପୁର ଥାନାଧିକାରୀ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯେହେତୁ କୁହାଯାଉଥିଲା ଯେମିତି ତିନି ଜଣଙ୍କ ଭିତରୁ ଜଣଙ୍କର ମୃତଦେହ ମିଳିସାରିଛି, ଆଉ ଜଣେ ଗୁରୁତର ଅବସ୍ଥାରୁ ଉଦ୍ଧାର କରାଯାଇଛି, କିନ୍ତୁ ନିଖୋଜ ଯୁବକଙ୍କୁ ଉଦ୍ଧାର କରିବା ପାଇଁ ବା ତାଙ୍କ ସମ୍ପର୍କରେ ପତ୍ତା ଲଗାଇବା ପାଇଁ ପ୍ରୟାସ ଏବେ ମଧ୍ୟ ଜାରି ଲାଗି ରହିଛି। ସନ୍ଧ୍ୟା ହେବାକୁ ଆସିଲାଣି, ଯେହେତୁ ଉଦ୍ଧାର କାର୍ଯ୍ୟରେ ବାଧାପ୍ରାପ୍ତ ହେବ।
ସୂର୍ଯ୍ୟାସ୍ତ ପରେ ସ୍ୱାଭାବିକ ଭାବରେ ଉଦ୍ଧାର କାର୍ଯ୍ୟରେ ବାଧା ହେବ ଏବଂ ଆମେ ଚିତ୍ର ମଧ୍ୟ ଦେଖୁଛେ ବା ଓଡ୍ରାଫ୍ ଟିମ୍ ପକ୍ଷରୁ ବା ଖୋଜାଖୋଜି ଜାରି ରହିଛି ଏବଂ ପୁରା ଚିତ୍ର ଦେଖିଲେ ଜଣାପଡୁଛି ଯେଉଁ ନାଳର କଥା ଆମେ କହୁଛେ ବା ଯେଉଁ ନାଳରେ ଭାସି ଯାଇଛନ୍ତି ତାର ଚିତ୍ର ମଧ୍ୟ କିଛି ଭୟଙ୍କର ରହିଛି, କାରଣ କିଛି ଦିନ ପୂର୍ବେ ବର୍ଷା ହେଉଛି ଏବଂ ଆଜି ମଧ୍ୟ ଆମେ ଦେଖୁଛେ ରାଜ୍ୟର ବିଭିନ୍ନ ଜାଗାରେ ଲଗାତାର ଭାବରେ ବର୍ଷା ଜାରି ରହିଛି। ତେଣୁ ସ୍ୱାଭାବିକ କଥା କି ନଈ ନାଳ ସବୁ ଫୁଲି ରହିଛି ଏବଂ ଏହାରି ଭିତରେ ଖାସ କରିକି ପଶ୍ଚିମ ଓଡ଼ିଶା ବା ବଲାଙ୍ଗୀରର ଯଦି ଆମେ ପୁରା ଭୌଗୋଳିକ ସ୍ଥିତିକୁ ଦେଖିବା, ତାହେଲେ ନାଳମାନଙ୍କରେ ସ୍ରୋତଟା ଅଧିକ ରହିଥାଏ ଅନ୍ୟ ଅପେକ୍ଷା ବା ଅନ୍ୟ ଜାଗା ଅପେକ୍ଷା। ତେଣୁ ଏଇ ଅନୁଯାୟୀ ନିଖୋଜ ଅଛନ୍ତି, ହୁଏତ ସେ ବହୁତ ଦୂର ପର୍ଯ୍ୟନ୍ତ ମଧ୍ୟ ଭାସି ଯାଇଥାଇପାରନ୍ତି ଏବଂ ଯେମିତି ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଏଇ ନାଳ ଯାଇ ଅଙ୍ଗ ନଦୀରେ ମିଶୁଛି, ତେଣୁ ଅଙ୍ଗ ନଦୀରେ ମଧ୍ୟ ଖୋଜାଖୋଜି କରାଯାଇପାରେ। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ଧୀରେ ଧୀରେ ସନ୍ଧ୍ୟା ହେବାରେ ଲାଗିଲାଣି ଏବଂ ସନ୍ଧ୍ୟାରେ ଉଦ୍ଧାର କାର୍ଯ୍ୟ କରିବା ବା ଖୋଜାଖୋଜି କରିବା ଏଭଳି ନାଳରେ ନିଶ୍ଚୟ କଷ୍ଟସାଧ୍ୟ। ତେଣୁ ବା ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯାଉଛି, କିଭଳି ଭାବରେ ଅନୁସନ୍ଧାନ କରାଯାଉଛି, ତା ଉପରେ ନଜର ରହିବ। ଚନ୍ଦ୍ରଭାନୁ, ଯେତେବେଳେ ଏଇ ଦୁର୍ଘଟଣା ଘଟିଲା ବା ଏମାନେ ଖସିଗଲେ, କ'ଣ କୁହାଯାଉଛି, କ'ଣ ପରିସ୍ଥିତି ସୃଷ୍ଟି ହେଲା ବା ଏମିତି କ'ଣ ହେଲା? ଯଦି ଏମାନେ ମାଛ ଧରିବା ପାଇଁ ଯାଉଥିଲେ, ତାହେଲେ ତ ଏମାନେ ଅଭ୍ୟସ୍ତ ଥିବେ, ସବୁକିଛି ବୁଝିଥିବେ, ଜାଣିଥିବେ ପରିସ୍ଥିତି ସହିତ, ତା ସତ୍ତ୍ୱେ ଏମିତି ଅଘଟଣ ଘଟିଗଲା କେମିତି?
ଯେମିତି ଆମେ କହୁଥିଲେ ଯେ ସେ ନାଳଟି ଅତି ଗଭୀରତା ବୋଲି କୁହାଯାଇ ପାରିବ ନାହିଁ, କିନ୍ତୁ ବର୍ଷା ଯୋଗୁଁ ଯୋଉ ପ୍ରଖରତା ରହୁଛି, ୟାକୁ ଆକଳନ କରିବା ପାଇଁ ବୋଧେ ସେ ଯୁବକମାନେ ବିଫଳ ହେଲେ, ଯାହା ଫଳରେ ବର୍ଷାର ସ୍ରୋତ ପାଣିରେ ବା ବନ୍ୟାର ସ୍ରୋତ ପାଣିରେ ଏମାନେ ଭାସି ଯାଇଛନ୍ତି ଏବଂ ଜଣେ ଆଉ ଜଣକୁ ଉଦ୍ଧାର କରିବା ପାଇଁ ତିନି ଜଣଙ୍କ ମଧ୍ୟରୁ କେତେ ଜଣ ପହଁରା ଜାଣିଥିଲେ, ଆଉ କେତେ ଜଣ ପହଁରା ଜାଣିଥିଲେ, ଇଏ ସ୍ପଷ୍ଟ ହେଇନାହିଁ। କିନ୍ତୁ ଯେହେତୁ ଗୋଟେ ସ୍ଥାନୀୟ ନାଳ, ଏମାନେ ପ୍ରତିଦିନ ଯାଆନ୍ତି, ସେଠି ଗାଧୁଆ ଗାଧୁଇ କରନ୍ତି, ମାଛ ମାରନ୍ତି। ଆଜି ମଧ୍ୟ ସେଇ ସ୍ୱାଭାବିକ ସ୍ଥିତି ଥିଲା, କିନ୍ତୁ ହଠାତ୍ ଯେତେବେଳେ ବର୍ଷା ପାଣିର ପ୍ରଖରତା ବଢିଲା, ଏମାନେ ସେଠି ସେ ସୁଅରେ ଖସି ଯାଇଛନ୍ତି। ଯିବ ବର୍ତ୍ତମାନ ସୁଦ୍ଧା ଯେହେତୁ ଜଣଙ୍କର ମିଳିନାହିଁ ପତ୍ତା, ତାକୁ ନେଇକି ଅନେକ ଉତ୍କଣ୍ଠା ଲାଗି ରହିଛି। ସ୍ଥାନୀୟ ଅଞ୍ଚଳର ଯୁବକମାନେ ଭିଡ଼ ଜମେଇଛନ୍ତି, କିଛି ଦମକଳ ବାହିନୀକୁ ସାହାଯ୍ୟ ସହଯୋଗ କରୁଛନ୍ତି, କିନ୍ତୁ ତା ଭିତରେ ଯୁବକ ଜଣଙ୍କର ପତ୍ତା ଯେହେତୁ ମିଳିନାହିଁ, ତାକୁ ହିଁ ଉଦ୍ଧାର ପାଇଁ ଲାଗି ରହିଛି ପ୍ରଶାସନ।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ କି ପିପିଲିପାଲି ଗାଁର ତିନି ଜଣ ଯୁବକ ଆଜି ମାଛ ଧରିବା ପାଇଁ ଯାଇଥିଲେ ଏବଂ ସେ ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଥିଲା। ଜଣେ ପରେ ଜଣେ ପାଣି ସ୍ରୋତରେ ଭାସିବାରେ ଲାଗିଥିଲେ ଏବଂ ଜଣେ ଜଣକୁ ଉଦ୍ଧାର କରିବା ପାଇଁ ଯାଇ ଏଭଳି ଏକ ସ୍ଥିତି ସୃଷ୍ଟି ହୋଇଥିଲା। ଏବଂ ଯେଉଁ ତିନି ଜଣ ପାଣିରେ ଭାସି ଯାଇଥିଲେ ବା ମାଛ ଧରିବା ପାଇଁ ଯାଇଥିଲେ, ସେମାନେ ହେଉଛନ୍ତି ଗୋଲକ ପୋଢ଼, ପ୍ରମୋଦ ଏବଂ ଗୋଲକ ପଢ଼ଙ୍କ ମୃତଦେହ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି ଏବଂ ରଜନୀକାନ୍ତଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ବର୍ତ୍ତମାନ ପ୍ରମୋଦ ପଢ଼ଙ୍କୁ ଖୋଜାଖୋଜି ଜାରି ରହିଛି। ଅର୍ଥାତ୍ ବା ସେ କେଉଁ ଜାଗାକୁ ଭାସି ଯାଇଥାଇ ପାରନ୍ତି, ଏହି ଅନୁମାନ କରିବା ମଧ୍ୟ ବା ଗୋଟେ ପ୍ରକାର କାଠିକର ପାଠ ହେଉଛି। ଏବଂ ଏହାରି ଭିତରେ ଧୀରେ ଧୀରେ ସୂର୍ଯ୍ୟାସ୍ତ ଅର୍ଥାତ୍ ସଞ୍ଜ ହେବ। ଏହାରି ଭିତରେ ବା ଉଦ୍ଧାର କାର୍ଯ୍ୟ କରିବା ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ବା ଅନେକ କଷ୍ଟସାଧ୍ୟ ହୋଇପାରେ। ତେଣୁ ପରବର୍ତ୍ତୀ ସମୟରେ କେଉଁ ସବୁ ଜାଗାରେ ବା ହୁଏତ ଭାସି ଯାଇଥାଇ ପାରନ୍ତି, ଏ ଆକଳନ କରି ଅନୁସନ୍ଧାନ କରାଯିବ, ତା ଉପରେ ମଧ୍ୟ ନଜର ରହିବ। ଚନ୍ଦ୍ରଭାନୁ, ଯାହାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ସେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥାର ଉନ୍ନତି କରୁଛନ୍ତି, କିନ୍ତୁ ଯେମିତି କୁହାଯାଉଥିଲା ଯେ ଡାକ୍ତର ତାଙ୍କୁ ଆଉ କିଛି ଘଣ୍ଟାର ଅବଜରଭେସନ ରଖିବେ ଏବଂ ତାପରେ ହୁଏତ ତାଙ୍କୁ ଡିସଚାର୍ଜ କରାଯିବ। କିନ୍ତୁ ତାଙ୍କ ସହିତ ଅନେକ ଲୋକଙ୍କୁ ଭେଟାଭେଟି କରିବା ବା ସାକ୍ଷାତ କରିବାକୁ ଦିଆଯାଉ ନାହିଁ, ଯାହାଫଳରେ ଅନେକ ଜିନିଷ ସ୍ପଷ୍ଟ ହୋଇପାରୁନାହିଁ।
ବିଲକୁଲ ଚନ୍ଦ୍ରଭାନୁ, ଆପଣ ମଧ୍ୟ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅଧିକ ଅପଡେଟ୍ ପାଇଁ ଫେରିବୁ ଏବଂ କିଭଳି ଉଦ୍ଧାର କାର୍ଯ୍ୟ ଜାରି ରହୁଛି ବା କେମିତି କରାଯିବ ସେ ସମ୍ପର୍କରେ ସୂଚନା ନେବୁ। ଧନ୍ୟବାଦ ଆପଣଙ୍କ ବର୍ତ୍ତମାନ ସମୟର ସମସ୍ତ ଅପଡେଟ୍ ଏବଂ ସୂଚନା ପାଇଁ। ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଅନେକ ସ୍ଥାନରେ ପରିସ୍ଥିତିକୁ ବେହାଲ କରିଛି। ପ୍ରାୟ ଲଗାଣ ବର୍ଷା ଫଳରେ ବଲାଙ୍ଗୀର, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାରେ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆପଣ ଦେଖୁଛନ୍ତି ବଲାଙ୍ଗୀର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ମାଲକାନଗିରି ଜିଲ୍ଲାର ଚିତ୍ର। ଲଗାଣ ବର୍ଷା ଏଠାରେ କିଭଳି ଜୀବନଯାତ୍ରାକୁ ପ୍ରଭାବିତ କରିଛି, ଆପଣ ଏହି ଚିତ୍ରରୁ ବା ଦୃଶ୍ୟରୁ ମଧ୍ୟ ଅନୁମାନ କରିପାରୁଥିବେ। ବର୍ଷା ପାଇଁ ବଲାଙ୍ଗୀର ଜିଲ୍ଲାର ପ୍ରାୟତଃ ଅନେକ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ଘୋଷଣା କରାଯାଇଛି। ସରକାରୀ ଏବଂ ବେସରକାରୀ ସ୍କୁଲ ଏବଂ ଅଙ୍ଗନବାଡ଼ିକୁ ଛୁଟି ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ବଲାଙ୍ଗୀରରେ ଆଜି ସର୍ବାଧିକ 215 ମିଲିମିଟର, ରାୟଗଡ଼ା ଆମ୍ବାଦୋଳାରେ 205 ମିଲିମିଟର, କଳାହାଣ୍ଡି ମଦନପୁର ରାମପୁରରେ 193 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଉ ସେପଟେ ଫୁଲୁ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଗତ 2 ଦିନ ଧରି ଗଜପତି ଜିଲ୍ଲା ସମେତ ବଂଶଧାରା ନଦୀର ଅବବାହିକା ଅଞ୍ଚଳରେ ଲଗାଣ ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଖାସ୍ କରି କାଶୀନଗରଠାରେ ବଂଶଧାରା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ନଦୀର ଉପରମୁଣ୍ଡରେ ବର୍ଷା ଜାରି ରହିଥିବାରୁ ଜଳସ୍ତର ଆହୁରି ବଢ଼ିବା ଆଶଙ୍କା ରହିଛି। ଏହି ସ୍ଥିତିକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଆଉ ଲଗାଣ ବର୍ଷାରେ ବୁଡ଼ିଯାଇଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ MV 96ର ପୋଲ। ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ସେଭଳି କାଲିମେଳାଠାରୁ ମୋଟୁ 326 ନମ୍ବର ଜାତୀୟ ରାଜପଥରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଉଭୟ ପଟେ ଅନେକ ଯାନବାହନ ଅଟକି ରହିଥିବା ଦେଖିବା ପାଇଁ ମିଳିଛି। ତେବେ କୌଣସି ମଧ୍ୟ ପୋଲିସ ମୁତୟନ କରାଯାଇଛି। ଆଉ ଲଘୁଚାପ ବର୍ଷାରେ କେନ୍ଦ୍ରାପଡ଼ାର ଅବସ୍ଥା ମଧ୍ୟ ବେହାଲ। 2 ଦିନ ଧରି ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ଜୟପୁରା, ରଣପଡ଼ା, ନୟନଜୋରି ଆଦି ସ୍ଥାନରେ ବର୍ଷା ଜଳ ଜମି ରହିଛି। ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଲଘୁଚାପ ସକ୍ରିୟ ରହିଥିବାରୁ ଆହୁରି ଅଧିକ ବର୍ଷା ହେବା ନେଇ ମଧ୍ୟ ଅନୁମାନ କରାଯାଉଛି।